ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମର ଯେଉଁମାନେ 2026 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ତ ଖୁସି ଖବର ମୁଁ ଦେଇସାରିଛି। ଖାତା ଦେଖା ସରିଲାଣି, ଆଉ କିଛି ଦିନ ପରେ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ ଆପଣମାନେ 2026 ମସିହାର +2 ଆଡ଼ମିସନରେ ଭାଗ ନେବେ। ଓକେ, ତାହେଲେ +2 ଆଡ଼ମିସନ୍ ଆପଣ କରିବା ପାଇଁ ଯେତେବେଳେ ଫର୍ମ ପକାଇବେ, ସେ ଫର୍ମ ପକାଇଲା ବେଳକୁ ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାର ସେ ଯେଉଁ ଡକ୍ୟୁମେଣ୍ଟର ଲିଷ୍ଟଟା ବର୍ତ୍ତମାନ ଆମେ ଦେଖିବା। ଆଉ ଏବେଠାରୁ ଆପଣମାନେ ସବୁ ରେଡ଼ି କରନ୍ତୁ, କାହିଁକିନା ଲାଷ୍ଟ ଟାଇମ୍କୁ ତରତର ହେଇକି ରେଡ଼ି କଲେ ହୁଏତ ଆପଣଙ୍କର କେଉଁଟା ମିଳିପାରେ, କେଉଁଟା ମିଳିପାରିବନି। ଓକେ, ତେଣୁ ଏବେ ମୁଁ ଡକ୍ୟୁମେଣ୍ଟ ଲିଷ୍ଟ ଆପଣମାନଙ୍କୁ ଦେଖାଇଦେବି। ସେ ଅନୁସାରେ ଆପଣଙ୍କ ପାଖରେ ଯାହା ଥିବ ଭଲ କଥା, ଯାହା ନଥିବ ଆପଣ ତାକୁ କରିକି ଏବେଠୁ ରେଡ଼ି କରିକି ରଖିବେ, କାହିଁକିନା ଆମର ଖୁବ୍ ଶୀଘ୍ର ଆସିଯିବ 2026 ମସିହାର +2 ଆଡ଼ମିସନ୍ ପାଇଁ ନୋଟିସ୍। ଓକେ, ଯିବା ତାହେଲେ ଦେଖିବା କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ଆସିଲା ଗୋଟେ ଲମ୍ବା ଲିଷ୍ଟ ଅଛି, ଦେଖାଯାଉଛି ଆପଣମାନଙ୍କୁ। ଏତିକି ଡକ୍ୟୁମେଣ୍ଟ ବର୍ତ୍ତମାନ ଆମକୁ ରେଡ଼ି କରିବାକୁ ପଡ଼ିବ। କ୍ଲିଅର ହେଲେ? ତ ପ୍ରଥମରେ ଆମର କ'ଣ ଅଛି ତାହେଲେ ଦେଖିବା। ପ୍ରଥମେ ଆମେ ଯେତେବେଳେ ଆମର ଫର୍ମ ଆପ୍ଲାଏ କରିବା, ଫର୍ମ ଆପ୍ଲାଏ କଲାବେଳେ ଆମକୁ ଦରକାର ଅଛି ଗୋଟେ valid mobile number and email ID। ତ ଭାଲିଡ଼ ମୋବାଇଲ ନମ୍ବର ମାନେ କ'ଣ? ଗୋଟେ ଯେତେବେଳେ ଆପଣମାନେ ଫର୍ମ ପକାଇବେ, ଆପଣଙ୍କ ପାଇଁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ନିହାତି ଦରକାର, ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ କି ସେପଟୁ ଆପଣଙ୍କର ଯେଉଁ ଫର୍ମ ପକାଇବେ ସାମ୍ସରେ, ସାମ୍ସରୁ ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ଖବର ଆସିବ। ମାନେ ଆପଣ କେଉଁ କେଉଁ କଲେଜରେ ସିଲେକ୍ସନ୍ ହେଲେ, ଆପଣଙ୍କର କେତେ ମେରିଟ୍ ରହିଲା, ସବୁ ଖବର ଆପଣଙ୍କ ପାଖକୁ ଆସିବ ସେ ମୋବାଇଲ ନମ୍ବରକୁ ବା ହ୍ୱାଟ୍ସଅପ୍ ନମ୍ବରକୁ। ଓକେ, ତେଣୁ ଏବେ ବ୍ୟବହାର ହେଉଥିବା ପିଲାମାନେ କ'ଣ କରନ୍ତି, ଗୋଟେ ଗୋଟେ ମୋବାଇଲ ନମ୍ବର ଦିଅନ୍ତି ଯେଉଁଟାକି ରିଚାର୍ଜ ହେଉନଥିବ କିମ୍ବା ସେଇଟା ବ୍ୟବହାର ହେଉନଥିବ। ନମ୍ବରଟେ ଦେଇଦେବେ, ସେମାନେ ଖବର ପଠାଇଲା ବେଳକୁ ଏମାନେ ଆଉ ଜାଣିପାରିବେନି। ଓକେ, ତେଣୁ ଆପଣମାନେ ଗୋଟେ ଭାଲିଡ଼ ମୋବାଇଲ ନମ୍ବର ଦେବେ। ତ ଭାଲିଡ଼ର ଅର୍ଥ ହେଲା ବର୍ତ୍ତମାନ ଆପଣ ସେ ମୋବାଇଲଟାକୁ ବ୍ୟବହାର କରୁଥିବେ, ତାକୁ ରିଚାର୍ଜ କରିକି ଆପଣଙ୍କ ପାଖରେ ରଖିଥିବେ, ମେସେଜ ଆସୁ ଆସୁ ଆପଣମାନେ ଜାଣିପାରିବେ। ମନେ ରହିଲା? ତାପରେ ଇମେଲ୍ ID, ଏଇଟା ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଗୋଟେ ମେଲ୍ ID create ହେବ। ଆଉ ସେ ମେଲ୍ ଆଇଡ଼ିଟାକୁ ମନେ ରଖନ୍ତୁ, ଆପଣ ମନେ ରଖିଥିବେ। ଯଦି ମନେ ରଖିପାରୁନାହାନ୍ତି, ଗୋଟେ ଖାତାରେ ସେଇଟାକୁ ଲେଖିଦେଇଥିବେ। ବହୁତ ପିଲା କ'ଣ କରନ୍ତି, ଫର୍ମ ଆପ୍ଲାଏ କଲାବେଳେ ଯାଇକି କମ୍ପ୍ୟୁଟର ଦୋକାନରେ ଆପ୍ଲାଏ କରନ୍ତି। କମ୍ପ୍ୟୁଟର ଦୋକାନୀ ତାର ଗୋଟେ ମେଲ୍ ID create କରିକି ସେ ଆପ୍ଲାଏ କରିଦେବ। ପରବର୍ତ୍ତୀ ସମୟରେ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଇକି କ'ଣ ଗୋଟେ କାମ କରିବା ପାଇଁ କହିଲା ବେଳେ ଏ ପିଲାମାନେ ଆଉ ଇମେଲ୍ ID ଜାଣିନଥାନ୍ତି, ଯାହାଫଳରେ ସେମାନଙ୍କର ବହୁତ ଅସୁବିଧା ହୁଏ। ତେଣୁ ଆପଣଙ୍କୁ ମୁଁ ଏବେଠୁ କହିଛି, ଯେତେବେଳେ ଫର୍ମ ଆପ୍ଲାଏ କରିବେ, ମୋବାଇଲ ନମ୍ବର ତ ଦେବେ, ବର୍ତ୍ତମାନ ବ୍ୟବହାର ହେଉଥିବ, ରିଚାର୍ଜ ହେଉଥିବ, ସେମିତିଆ ଗୋଟେ ଦେବେ, ଯେମିତିକି ମେସେଜ ଆସୁ ଆସୁ ଆପଣ ଜାଣିପାରିବେ। ଆଉ ଇମେଲ୍ ID computer ଦୋକାନୀ ହେଉ କିମ୍ବା ଆପଣ ଘରେ ଆପ୍ଲାଏ କରନ୍ତୁ, ଯେଉଁ ଆଇଡ଼ିଟା ଆପଣ କ୍ରିଏଟ୍ କଲେ ସେଇଟା ଗୋଟେ ଖାତାରେ ଲେଖିକି ରଖିଦେଇଥିବେ, ଯାହାଫଳରେ ଆପଣ ଆଉ ଭୁଲିବେନି। ହେଲା? ତାପରେ ନେକ୍ସଟ ଆମେ ଦେଖିବା ଆମର 10th provisional certificate cum marksheet। ଏଇଟା ତ ଆପଣମାନଙ୍କର ଆସିବ ସ୍କୁଲରୁ, ତେଣୁ ଆ ଉପରେ ଆମେ ଆଉ ଅଧିକ ଡିସ୍କସନ୍ କରିବାନି। ତାପରେ ନେକ୍ସଟ ଆସିଲା ଆମର school leaving certificate and conduct certificate from the institution last attended। ଏଇଟା ମଧ୍ୟ ଆପଣମାନଙ୍କୁ ସ୍କୁଲରୁ ମିଳିବ, ତେଣୁ ଆ ଉପରୁ ମଧ୍ୟ ଆମେ ଡିସ୍କସନ୍ କରିବାନି। ନେକ୍ସଟ ଆମର ହେଲା ମାଇଗ୍ରେସନ୍ ସାର୍ଟିଫିକେଟ୍, ଇଏ ବି ଆମର ସ୍କୁଲରୁ ହିଁ ମିଳିବ। ଓକେ, ଏତିକି ଆମର ଯେଉଁଟା ଆମେ ଏଇଟା ଦେଖିଲେ, 10th provisional, school leaving, migration, ଏସବୁ ଯାକ ଆମର ସ୍କୁଲରୁ ମିଳିବ ରେଜଲ୍ଟ ଆସି ସାରିଲା ପରେ। ତେଣୁ ଆ ଉପରେ ଆମେ ଡିସ୍କସନ୍ କରିବାନି, କାହିଁକିନା ସ୍କୁଲରୁ ମିଳିଲେ ଆମେ ତାକୁ ନେଇକି ଦେଇଦେବା। ତାପରେ ନେକ୍ସଟ ଅଛି ଆମର କ'ଣ ନା ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍। ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ଟା, ଏଇଟା ଆମର ସବୁ ପିଲାଙ୍କୁ ଦରକାର ପଡ଼ିବନି। ଯେଉଁ ପିଲାମାନେ ଆମର ମାନେ ମାଟ୍ରିକ ପରେ କିଛି ସ୍କଲରସିପ୍ ଅଛି, ସେ ସ୍କଲରସିପ୍ ଗୁଡ଼ାକ ଗରିବ ଘରର ପିଲାଙ୍କୁ ଦିଆଯାଏ। ତ ଯେଉଁମାନେ ସେଇ ସ୍କଲରସିପ୍ ପାଇଁ ଆପ୍ଲାଏ କରିବେ, ସେମାନେ ତାଙ୍କର ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ସମୟରେ ଇନକମ୍ ସାର୍ଟିଫିକେଟ୍ ଦେଇକି ଯଦି ଫର୍ମ ଫିଲ୍ଅପ୍ କରିଥିବେ, ତାହେଲେ ପରବର୍ତ୍ତୀ ସମୟରେ ସେମାନେ ସେ ସ୍କଲରସିପ୍ ପାଇବା ପାଇଁ ଯୋଗ୍ୟ ହେବେ। ଓକେ, ତେଣୁ ଇନକମ୍ ସାର୍ଟିଫିକେଟ୍ଟା ଆମର ସବୁ ପିଲାଙ୍କ ପାଇଁ ଦରକାର ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ଆମେ ଗରିବ ପିଲା, ଆମେ କଲେଜ ଫିସ୍ ଦେଇପାରିବୁନି, କିମ୍ବା ଆମର ସରକାରଙ୍କର ବିଭିନ୍ନ ପ୍ରକାର ସ୍କଲରସିପ୍ ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ସ୍କଲରସିପ୍ ଅଛି ଯେଉଁଟାକି ଗରିବ ପିଲାଙ୍କୁ ଦିଆଯାଏ ଆମର। ସେଇ ସ୍କଲରସିପ୍ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଏବେଠୁ ଇନକମ୍ ସାର୍ଟିଫିକେଟ୍ ଆପଣ କରନ୍ତୁ। କରିକି ଫର୍ମ ପକାଇଲା ବେଳେ ସେ ଇନକମ୍ ସାର୍ଟିଫିକେଟ୍ର ଜେରକ୍ସ ଦେଇକି ଆପ୍ଲାଏ କରିବେ, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବୃତ୍ତିଟା ବା ସ୍କଲରସିପ୍ଟା ମିଳିବ। ଓକେ, ତାପରେ ନେକ୍ସଟ ଆମର ଆଉ କ'ଣ ଦରକାର ଅଛି? ଆଉ ଦରକାର ଅଛି ଆମର applicant scan colour passport photograph। Okay, ଆପଣମାନଙ୍କର କଲର୍ ପାସପୋର୍ଟ ଏବେଠୁ ଉଠେଇଦେବେ।
ତ ପିଲାମାନେ ଯାଇକି 3ଟା 5ଟା ଉଠାନ୍ତି, ସେମିତି ନାହିଁ। ମୋ ହିସାବରେ ଆପଣମାନେ ଏକା ଥରକରେ 15ଟା 25ଟା ଖଣ୍ଡେ ଗୋଟେ ଥରରେ ଗୋଟିଏ ପ୍ରକାରର ଫଟୋ ଉଠେଇକି ରଖିଦେଇଥିବେ। କାହିଁକି ନା ଏବେ ଆପଣ ଫର୍ମ ପକାଇଲା ବେଳକୁ ଆପଣଙ୍କୁ 2 3ଟା ଦରକାର ପଡ଼ିବ। ତାପରେ କଲେଜରେ ଆଡ଼ମିସନ୍ ହେଇସାରିଲା ପରେ ଆପଣମାନଙ୍କୁ ଆଉ 2ଟା ଖଣ୍ଡେ ସେମାନେ ମାଗିବେ। ଆପଣଙ୍କର ଲାଇବ୍ରେରୀ କାର୍ଡ଼ରେ ଗୋଟେ ରହିବ, ଆଇଡେଣ୍ଟି କାର୍ଡ଼ରେ ଗୋଟେ ରହିବ, ଏସବୁ ପାଇଁ ସେମାନେ ମାଗିବେ। ତେଣୁ ଏକାଥରକରେ ଗୋଟିଏ ପ୍ରକାରର ଫଟୋ 15ଟା 20ଟା 25ଟା ଯଦି ଉଠେଇଦେବେ, ଆପଣଙ୍କୁ କମ୍ ପଇସା ପଡ଼ିବ ଆଉ ସବୁଠି ଆପଣଙ୍କର ଗୋଟେ ପ୍ରକାରର ଫଟୋ ରହିବ। ଓକେ, ତ ଫର୍ମ ଫିଲ୍ଅପ୍ କଲାବେଳକୁ ଆପଣ ଗୋଟିଏ ପ୍ରକାର ଫଟୋ ଦେଇଥିବେ, ପୁଣି ଆପଣଙ୍କର ଯେତେବେଳେ ଲାଇବ୍ରେରୀ କାର୍ଡ଼ ପାଇଁ ମାଗିବେ ସେତେବେଳେ ଆପଣଙ୍କର ଫଟୋ ଚେଞ୍ଜ ହେଇଯାଉଥିବ। ତେଣୁ ଏକାଥରକରେ ଉଠେଇ ଦିଅନ୍ତୁ 20 25ଟା ଖଣ୍ଡେ, ତ ଆପଣଙ୍କୁ ପଇସାଟା ମଧ୍ୟ କମ୍ ପଡ଼ିବ ଆଉ ଗୋଟିଏ ପ୍ରକାର ଫଟୋ ଯାହା ବି ଯିଏ ମାଗୁ ଗୋଟିଏ ପ୍ରକାରର ଫଟୋ ଯିବ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଓକେ, ତେବେ ଏଠି ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କଲର୍ ପାସପୋର୍ଟ ଯେତେବେଳେ ଉଠାହେବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉଠେଇବେନି, କଲର୍ ପାସପୋର୍ଟ ଉଠେଇବେ। କୌଣସି ପ୍ରକାର ଷ୍ଟାଇଲ୍ କରିକି ଉଠେଇବେନି। ଷ୍ଟାଇଲ୍ କହିଲେ କ'ଣ ନା ପିଲାମାନେ କ'ଣ କରନ୍ତି ନା ଷ୍ଟାଇଲ୍ ଚଷମା ପିନ୍ଧିକି ଉଠାନ୍ତି, ସେମିତି କରିବେନି। ଯଦି ଆପଣଙ୍କର ପ୍ରକୃତରେ ଆଖି ଖରାପ ଅଛି, ଆଖି ମାନେ ଚଷମା ନ ପିନ୍ଧିଲେ ଆପଣ ଦେଖିପାରୁନାହାନ୍ତି, ତାହେଲେ ସେଇ ଚଷମାଟା ଆପଣ ପିନ୍ଧିପାରିବେ, ଆଉ ଷ୍ଟାଇଲ୍ ଚଷମା ପିନ୍ଧିକି ପାସପୋର୍ଟ ଆପଣ ଉଠେଇବେନି। ଓକେ, ମନେ ରହିଲା? ତ ଜଣା ପଡ଼ିଯିବ କେଉଁ ପିଲା ଷ୍ଟାଇଲ୍ ଚଷମା ପିନ୍ଧିଛି, କେଉଁ ପିଲା ଆଖି ଖରାପ ବାଲା ଚଷମା ପିନ୍ଧୁଛି। ତେଣୁ ସେଇଭଳିଆ କରିବେନି। ନେକ୍ସଟ ଆମର ମାନେ ଚୁଟି ଗୁଡ଼ାକ ଗୋଟେ ଅଲଗା ପ୍ରକାର କରିକି ଆମେ ବିଭିନ୍ନ ପ୍ରକାର ଫଟୋ ଉଠେଇଲା ବେଳେ ଆମେ ସବୁ କରୁ, ସେଇଟା ଆମ ନିଜ ଫଟୋ ପାଇଁ ଆମେ କରିବା। କିନ୍ତୁ କଲେଜରେ ପଢ଼ିବା ପାଇଁ ଆମେ ଯେଉଁ ପାସପୋର୍ଟଟା ଉଠେଇବା, ତା ପାଇଁ ଆମେ ଅତ୍ୟଧିକ ଷ୍ଟାଇଲ୍ କରିକି ଚୁଟି ଝାମ୍ପରା ମାମ୍ପରା କରିକି ସେମିତି କରିବାନି। ଆଉ ପୁଅ ପିଲାମାନେ ଆମର ମୁଣ୍ଡରେ କ୍ୟାପ୍ ବା ଟୋପି ପିନ୍ଧିକି ଫଟୋ ଉଠାନ୍ତି, ସେଇଭଳିଆ ବି କରିବେନି। ମୁହଁଟା ସ୍ପଷ୍ଟ ଭାବରେ ଦିଶୁଥିବାକୁ ପଡ଼ିବ। ତାପରେ ଫଟୋକୁ ଆପଣ ସାଇଡ଼୍ ହେଇକି ଉଠେଇବେନି। ପିଲାମାନେ ବାଁ ପଟ ସାଇଡ଼୍ ଡାହାଣ ପଟ ସାଇଡ଼୍ ହେଇକି ଯେଉଁ ଫଟୋ ଆମେ ସବୁ ଷ୍ଟାଇଲ୍ରେ ଉଠାଉ, ସେଇଭଳିଆ କରିବେନି। ପାସପୋର୍ଟ ଉଠିବ ମାନେ ସିଧା ଉଠିବ। ଓକେ, ତ ଆପଣମାନେ ଯଦି ଏସବୁ ଜାଣିପାରୁନାହାନ୍ତି, ତାହେଲେ ଫଟୋ ଉଠାଇବା ପାଇଁ ଯେତେବେଳେ ଆପଣମାନେ ଯିବେ ଷ୍ଟୁଡ଼ିଓକୁ, ତାକୁ କହିବେ ମୁଁ କଲେଜରେ ପଢ଼ିବି, ତେଣୁ ମୋ ପାଇଁ ଫଟୋ ପାସପୋର୍ଟ ଉଠେଇଦେ କହିଲେ ସେ ଠିକ୍ ଭାବରେ ଉଠେଇଦେବ। ଓକେ, ମନେ ରହିଲା? ତାପରେ ନେକ୍ସଟ ଆମର ହେଲା ଆପ୍ଲିକାଣ୍ଟ ଆଧାର ନମ୍ବର। ଏଇ ଯେଉଁ ଆଧାର ନମ୍ବରଟା ଆମର ଅପସନାଲ୍ ଅଛି। ଅପସନାଲ୍ ମାନେ ଇଚ୍ଛା ହେଲେ ଆପଣ ଦେବେ, ଇଚ୍ଛା ନହେଲେ ଦେବେନି। କିନ୍ତୁ ଏଠି ଆଧାର ନମ୍ବର ଉପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆଧାର କ'ଣ ନା ଆପଣମାନଙ୍କର ଏବେ ମାଟ୍ରିକ ସାର୍ଟିଫିକେଟ୍ ଆସିଯିବ। ମାଟ୍ରିକ ସାର୍ଟିଫିକେଟ୍ରେ ଆପଣମାନଙ୍କର ନିଜର ଡେଟ୍ ଅଫ୍ ବାର୍ଥ ମାନେ ଜନ୍ମ ତାରିଖ, ନିଜର ନାଁଟା, ନିଜର ବାପାଙ୍କର ନାଁ, ନିଜର ମାଆଙ୍କର ନାଁ ଯେମିତି ସ୍ପେଲିଂ ହେଇକି ରହିଛି, ଠିକ୍ ସେଇ ସମାନ ସ୍ପେଲିଂରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇ କରିକି ଏବେଠୁ ହିଁ ରଖନ୍ତୁ। ଯଦି ସେଇଟା କରିବେନି, ମାଟ୍ରିକ ସାର୍ଟିଫିକେଟ୍ ସହିତ ଆପଣଙ୍କର ଆଧାର କାର୍ଡ଼ର ସବୁ ଜିନିଷ ଯଦି ମ୍ୟାଚ୍ ନ ହେବ, ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ଲେଖିକି ଦେବି 100% ଦିନେ ନା ଦିନେ ଆପଣ ହଇରାଣ ହେବେ। ଓକେ, ତେଣୁ ଏବେ ଆପଣଙ୍କ ପାଇଁ ସମୟ ଅଛି ବହୁତ କିଛି, ମାନେ ଆଡ଼ମିସନ୍ ତ ଆସିନି ଆହୁରି। ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ ଆସିଲା ମାନେ ଆପଣଙ୍କର ସେଇ ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ଟାକୁ ମ୍ୟାଚ୍ କରିବେ। ମାଟ୍ରିକ ସାର୍ଟିଫିକେଟ୍ରେ ଆପଣଙ୍କର ଜନ୍ମ ତାରିଖ କ'ଣ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ କ'ଣ ଅଛି, ମାଟ୍ରିକ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ନାଁ ଲେଖା ହେଇଛି ସେ ନାଁର ସ୍ପେଲିଂ କ'ଣ ଅଛି, ଆଧାର କାର୍ଡ଼ରେ ଆପଣଙ୍କ ନାଁର ସ୍ପେଲିଂ କ'ଣ ଅଛି, ଆପଣଙ୍କର ଯେଉଁ ବାପାଙ୍କର ନାଁଟା ନିହାତି ଭାବରେ ଆମର ମାଟ୍ରିକ ସାର୍ଟିଫିକେଟ୍ରେ ଥିବ, ଆଧାର କାର୍ଡ଼ରେ ଥିବ, ତ ସେଇ ଯେଉଁ ସ୍ପେଲିଂ ଦୁଇଟା ମେଳ ଖାଉଛି ନା ନାହିଁ, ସବୁକିଛି ମିଶାଇବେ। ଠିକ୍ଠାକ୍ କରିକି ଯଦି ନ ରଖୁଛନ୍ତି ସମାନରେ, ତାହେଲେ ଦିନେ ନା ଦିନେ 100% ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଓକେ, ତେଣୁ ଏବେ +2 ଆଡ଼ମିସନ୍ ବେଳକୁ ଆମର ଅପସନାଲ୍ ମାଗୁଛି, କିନ୍ତୁ ଆଗକୁ ସ୍କଲାରସିପ୍ ପାଇଲା ବେଳକୁ ଆଧାର କାର୍ଡ଼ଟା ସେ ମାଗିଦେବ। ଆଉ ସ୍କଲାରସିପ୍ ଆମର ଦୁଇ ପ୍ରକାରର ଅଛି, ଗୋଟେ ଗରିବ ପିଲାଙ୍କ ପାଇଁ ଅଛି, ଆଉ ଗୋଟେ ମେଧାବୀ ପିଲାଙ୍କ ପାଇଁ ଅଛି। ଯେଉଁମାନେ ଭଲ ମାର୍କ ଆଣିଲେ ସେମାନଙ୍କୁ ବି ସ୍କଲାରସିପ୍ ମିଳିବ। ତ ସ୍କଲାରସିପ୍ ପାଇଁ ଆପ୍ଲାଏ କଲାବେଳକୁ ଆପଣଙ୍କର ଆଧାର ମାଗିଲା ବେଳକୁ ମ୍ୟାଚ୍ ହେଉନଥିବ, ଯାହାଫଳରେ ଆପଣଙ୍କର ମାନେ ମେରିଟ୍ ପିଲା ମାର୍କ ଥିବ, ଆପଣମାନେ ସ୍କଲାରସିପ୍ ପାଇବେନି। ତେଣୁ ଆଧାରଟାକୁ ଏବେଠୁ ଠିକ୍ କରିକି ରଖନ୍ତୁ। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କଥା ମୁଁ କହିଛି। ହ୍ୱାଟ୍ସଆପ୍ ନମ୍ବର ଥିବା ଗୋଟେ ମୋବାଇଲ ଆପଣମାନେ ନମ୍ବରଟା ହିଁ ଦେବେ, ଆଉ ସାଦା ମୋବାଇଲ ନମ୍ବର ଦେବେନି, କାହିଁକିନା ହ୍ୱାଟ୍ସଆପ୍ରେ ହିଁ ଆମ ପାଖକୁ ସବୁକିଛି ଆସିବ। ତାପରେ ନେକ୍ସଟ ରହିଲା ଆପ୍ଲିକାଣ୍ଟ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍। ଆପଣଙ୍କର ବ୍ୟାଙ୍କ ଖାତା ଥିବ, ଆପଣ ନବମ ଦଶମରେ ସାଇକେଲ ପଇସା ପାଇଥିବେ, ସେ ସାଇକେଲ ପଇସାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଥିବ। ସେ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଫାଷ୍ଟ ପେଜ୍ଟା ଅଛି, ସେ ଫାଷ୍ଟ ପେଜ୍ର ଆପଣଙ୍କୁ ଜେରକ୍ସଟା ଦେବାକୁ ପଡ଼ିବ। କାହିଁକି ନା ଆପଣମାନେ ଏବେ ଯେଉଁ ଆଡ଼ମିସନ୍ ଫିଜ୍ ଦେବେ, ସେ ଆଡ଼ମିସନ୍ ଫିଜ୍ ଦରକାର ହେଲେ ଆପଣଙ୍କ ପାଖକୁ ସେଥିରୁ କିଛି ଫେରିବ। ମାନେ କେଉଁ କଲେଜ ଯଦି ଚେଞ୍ଜ କରିବେ, ଗୋଟେ ଗୋଟେ କଲେଜରେ ଅଧିକ ହେଇଥାଏ, ଆଉ ଗୋଟେ ଗୋଟେ କଲେଜରେ ଆଡ଼ମିସନ୍ ଫିଜ୍ଟା କମ୍ ହେଇଥାଏ। ତ ଯଦି କମିଗଲା, ସେ ପଇସାଟା ଆପଣଙ୍କ ପାଖକୁ ଫେରିକି ଆସିବ। ତାପରେ ଆଗକୁ ଆପଣଙ୍କର ସ୍କଲାରସିପ୍ ଟଙ୍କା ଆସିବ। ତେଣୁ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଆପଣଙ୍କ ପାଇଁ ଦରକାର ଅଛି, ତାର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣମାନଙ୍କୁ ଦେବାକୁ ପଡ଼ିବ ଫର୍ମ ପକାଇଲା ବେଳେ। ତାପରେ ନେକ୍ସଟ ଆପଣଙ୍କର ବ୍ଲଡ଼ ଗ୍ରୁପ୍।
ତ ଏଇ ବ୍ଲଡ଼ ଗ୍ରୁପଟା ଆମର କେଉଁଠି 50 ଟଙ୍କା, 100 ଟଙ୍କା ନେବ। ଏବେ ଆପଣ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ବାହାର କରିକି ରଖିଥାନ୍ତୁ। ଏଇଟା ଆଡ଼ମିସନ୍ ଟାଇମ୍ରେ ଆପଣମାନେ ଦେବେ। ଓକେ, ତ ଏଇଟା ଆମର ବାଧ୍ୟ ନୁହଁ, କିନ୍ତୁ ସବୁ କଲେଜରେ ମାଗୁଛନ୍ତି ଆଉ ଏଇଟା ଆପଣ ବି ଜାଣିଥିବା ଦରକାର ଅଛି, କାହିଁକିନା ସମୟ ସବୁବେଳେ ସମାନ ନାହିଁ। ଆମେ କେତେବେଳେ ଗୋଟେ ପଡ଼ିବା, କ'ଣ ହେବ, ହଠାତ୍ ବ୍ଲଡ଼ ଦରକାର ହେଲା ବେଳକୁ ଯଦି ଆମେ ବ୍ଲଡ଼ ଗ୍ରୁପ୍ ଜାଣିଥିବା, ତାହେଲେ ଆମ ନିଜ ପାଇଁ ସେଇଟା ଭଲ ହେବ। ତେଣୁ 50 ଟଙ୍କା, 100 ଟଙ୍କା ପଡ଼ିବ, କେଉଁଠି ଯାଇକି ନିଜର ବ୍ଲଡ଼ ଟେଷ୍ଟ କରିକି ଗ୍ରୁପ୍ କ'ଣ ଅଛି ସେଇଟା ରଖିଥାନ୍ତୁ ସେ ସାର୍ଟିଫିକେଟଟା। ଓକେ, ଫର୍ମ ଆପ୍ଲାଏ କଲାବେଳକୁ ତାର ଜେରକ୍ସ କପିଟା ଆପଣମାନେ ସେଇଥିରେ ଦେବେ। ତାପରେ ନେକ୍ସଟ ରହିଲା ଆମର କାଷ୍ଟ ସାର୍ଟିଫିକେଟ୍। ଯେଉଁମାନେ SC, ST ପିଲା ଅଛନ୍ତି ଆମର, OBC, SC, ST, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଏବେଠୁ କରିଦେଇଥିବେ। କରିକି ରଖିଦେଇଥିଲେ ଆପ୍ଲାଏ କଲାବେଳକୁ ତାର ଜେରକ୍ସ ଦେଇକି ଆପ୍ଲାଏ କରିବେ। ତାପରେ ଯଦି ଆପଣମାନେ PH candidate ହେଇଛନ୍ତି କିମ୍ବା ଅଦର ସ୍ପେଶାଲ କ୍ୟାଟାଗୋରୀ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏବେଠାରୁ ଆପଣଙ୍କର ଡକୁମେଣ୍ଟ ରେଡ଼ି କରନ୍ତୁ ଯେ ଆପଣ PH ବୋଲି ଖାଲି କଥାରେ ତ କହିଲେ ହେବନି, ଆପଣମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ +2ରେ ଆପ୍ଲାଏ କଲାବେଳକୁ ଆପଣମାନେ ଡକୁମେଣ୍ଟ ଦେବେ, କାହିଁକିନା ଆମର ରିଜର୍ଭ ମଧ୍ୟ ଅଛି। SC, ST ପିଲାଙ୍କ ପାଇଁ ରିଜର୍ଭ ଅଛି ସିଟ୍, PH ପିଲାଙ୍କ ପାଇଁ ମଧ୍ୟ ଆମର ସିଟ୍ ରିଜର୍ଭ ଅଛି। ଓକେ, ତ ଖାଲି ଆପଣ କଥାରେ କହିଲେ ହେବନି, ଡକୁମେଣ୍ଟ ଯଦି ଦେବେ ତାହେଲେ ସେ ରିଜର୍ଭେସନ୍ ସିଟ୍ଟା ଆପଣଙ୍କୁ ମିଳିବ। ଆଉ ଆଗକୁ ଆମର ସ୍କଲାରସିପ୍ ମଧ୍ୟ ଅଛି SC, ST ପିଲାଙ୍କ ପାଇଁ, PH ପିଲାଙ୍କ ପାଇଁ, ସେଗୁଡ଼ାକ ବି ଆପଣମାନଙ୍କୁ ମିଳିବ। ତେଣୁ ଡକୁମେଣ୍ଟ ଏବେଠୁ ରେଡ଼ି କରନ୍ତୁ। ତାପରେ ନେକ୍ସଟ ଆସିଲା ଆମର ଯେଉଁମାନେ ଆମର NMMS ପାଇଛନ୍ତି। ଯଦି ଆପଣମାନେ ପାଇଛନ୍ତି, ତାହେଲେ ଆପଣଙ୍କର ଆୱାର୍ଡ଼ ତ ପାଇଛନ୍ତି ବୋଲି ରୋଲ୍ ନମ୍ବରରେ ଜଣାପଡ଼ିବ। ସେ ତାର ବି ସପୋର୍ଟେଡ଼ ଡକୁମେଣ୍ଟଟା ଆପଣମାନେ ଆପ୍ଲାଏ କଲାବେଳେ ଦେବେ, ଯାହାଫଳରେ ଆମର ୟା ପାଇଁ ମଧ୍ୟ ସିଟ୍ ରିଜର୍ଭ ଅଛି, ଆପଣମାନଙ୍କୁ ସେ ରିଜର୍ଭ ସିଟ୍ରେ ସିଟ୍ ମିଳିବ। ତା ଛଡ଼ା ଆଗକୁ ଆମର ସ୍କଲାରସିପ୍ ମଧ୍ୟ ଆସିବ, ଯେଉଁ ପିଲାମାନେ ଆମର ପାଇଛନ୍ତି ସେମାନେ, ତାରି ପାଇଁ ବି ଆପଣମାନଙ୍କୁ ଏଇଟା ଦରକାର ପଡ଼ିବ। ତେଣୁ ତାର ସପୋର୍ଟଟା ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣ ପାଇଛନ୍ତି, ପାଇଥିଲେ ମଧ୍ୟ ଆପଣଙ୍କର ସେ ସାର୍ଟିଫିକେଟ୍ରୁ ଜଣାପଡ଼ିବ, ସେଇଟା ଆପଣମାନଙ୍କୁ ତାର ଜେରକ୍ସଟା ଦେବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣମାନଙ୍କର ଆଉ ଗୋଟେ ପେନ୍। ପେନ୍ ମାନେ ପରମାନେଣ୍ଟ ଏଜୁକେସନ୍ ନମ୍ବର। ଏଇଟା ଆପଣ କେଉଁଠୁ ଆଣିବେ? ଏଇଟା ଆପଣ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ହେଡ଼ମାଷ୍ଟରଙ୍କୁ ଆପଣ ମାଗିବେ। ମାଗିଲେ ସିଏ ଏଇଟା ଆପଣମାନଙ୍କୁ ଦେବେ। ଓକେ, ଏଇଟା ସ୍କୁଲ ହେଡ଼ମାଷ୍ଟର ଦେବେ। ମନେ ରଖନ୍ତୁ, ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ହେଡ଼ମାଷ୍ଟର ଆପଣମାନଙ୍କୁ ଏ ପରମାନେଣ୍ଟ ଏଜୁକେସନ୍ ନମ୍ବରଟା ଦେବେ। ଯେଉଁଟା ଦେବେ, ସେଇଟା ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ଫିଲ୍ଅପ୍ କରିବେ। ଓକେ, ତାପରେ ଆପଣମାନଙ୍କର ନେକ୍ସଟ ଆସିଲା କ'ଣ ନା Automated Permanent Academic Account Registry ବା ଯେଉଁଟାକି ଆମର ଅପାର। ଅପାର ID ଆପଣ ଯଦି କ୍ରିଏଟ୍ କରିଛନ୍ତି ଭଲ କଥା, ଯଦି କ୍ରିଏଟ୍ କରିନାହାନ୍ତି ସେମିତି ଆପ୍ଲାଏ କରିବେ ଆଉ। ଓକେ, ଏଇଟା ତ ଏପର୍ଯ୍ୟନ୍ତ ବେଶୀ ମାଣ୍ଡାଟୋରି ହେଇନି। ତେବେ ଯଦି ଆପଣ ଅପାର ଅଛି, ଜେରକ୍ସ କପି ଦେଇଦେବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆମର ଆସିଲା Apply Higher Secondary School Information with Subject। ଏଇଟା ଆମର କ'ଣ ନା ଯେଉଁ କଲେଜରେ ଆମେ ଆପ୍ଲାଏ କରିବା, ସେ କଲେଜର ନାଁ ତ ଆମକୁ ଭର୍ତ୍ତି କରିବାକୁ ପଡ଼ିବ। ଆଉ କେଉଁ ସବଜେକ୍ଟରେ ଆମେ ଆପ୍ଲାଏ କରିବା? ସାଇନ୍ସ, ଆର୍ଟ୍ସ, କମର୍ସ ଷ୍ଟ୍ରିମ୍ ଅଛି। ଯଦି ଆମେ ସାଇନ୍ସ ବାଛିଲେ ସବଜେକ୍ଟ ଆମେ କ'ଣ କ'ଣ ରଖିବା? ଯଦି ଆମେ ଆର୍ଟ୍ସ ପଢ଼ିବା, ସବଜେକ୍ଟ କ'ଣ ରଖିବା? ଯଦି କମର୍ସ ପଢ଼ିବା, ଭୋକେସନାଲ୍ ପଢ଼ିବା, ତାହେଲେ ଆମେ ସବଜେକ୍ଟ କ'ଣ ରଖିବା? ସେଇଟା ବି ଏବେଠାରୁ ଆପଣ ମାନେ ଠିକ୍ ଠାକ୍ କରିକି ରଖିଥାନ୍ତୁ। ନହେଲେ ତରବର ହେଇକି କ'ଣ କ'ଣ ସବଜେକ୍ଟ ରଖିବେ, ପରବର୍ତ୍ତୀ ସମୟରେ ସେ ସବଜେକ୍ଟ ପଢ଼ିଲା ବେଳକୁ ଆପଣଙ୍କୁ କଷ୍ଟ ହେବ, ନହେଲେ ଭଲ ଲାଗିବନି ସେଗୁଡ଼ା ପଢ଼ିବାକୁ। ତେଣୁ ଏବେଠାରୁ ହିଁ ସେଟ୍ କରିକି ରଖନ୍ତୁ, ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ ନା କମର୍ସ, ଭୋକେସନାଲ୍ କ'ଣ ପଢ଼ିବେ, ଯାହା ବି ପଢ଼ିବେ ସେଥିରେ ଆପଣ ସବଜେକ୍ଟ କ'ଣ ନେବେ, ଏବେଠାରୁ ହିଁ ଭାବିଚିନ୍ତିକି ରୁହନ୍ତୁ। ଓକେ, ତାହେଲେ ଏତିକି ଥିଲା ଆମର +2 ଫର୍ମ ପକାଇବା ସମୟରେ ଆପଣମାନଙ୍କ ପାଇଁ ଡକୁମେଣ୍ଟ। ଏସବୁ ଏବେଠାରୁ ରେଡ଼ି କରନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣମାନଙ୍କ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ମାନେ +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.